ସତ ହେଲା ଘଣ୍ଟପଡ଼ା ଗ୍ରାମବାସୀଙ୍କ ଅଭିଯୋଗ। ସାମ୍ନାକୁ ଆସିଲା ମାଟି ଓ ମୋରମ ଚୋରା ଚାଲାଣର ଚିତ୍ର। ରାତି ଅଧରେ ଟ୍ରିପ ଟ୍ରିପ ବାଲି ବୋହି ନେଉଛି ବାଲାଜୀ କମ୍ପାନୀ। କେବଳ ସେତିକି ନୁହେଁ, ସ୍ଥାନୀୟ ଅଞ୍ଚଳରେ କମ୍ପାନୀ ଚଳାଇଛି ତାର ମନମାନି। ବେଧଡ଼କ ଭାବେ ନିଜ କାମ ନାଁରେ ବାଲି ଓ ମୋରମ ଉଠାଉଛି ସତ, ହେଲେ ତାହାକୁ ଶାଗ ମାଛ ଦରରେ ବିଜେଡି ଓ କଂଗ୍ରେସର କୁଜି ନେତାଙ୍କୁ ବିକ୍ରି କରୁଛି। ଏମିତି କିଛି ଅଭିଯୋଗ ଆସିଛି ତାଳଚେରରୁ। ଟିକେ ଭଲ ଭାବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କେମିତି ହାଇୱା ଗାଡ଼ିରେ କୋଟି କୋଟି ଟଙ୍କାର ଟ୍ରିପ ଟ୍ରିପ ମାଟି ଚୋରା ଚାଲାଣ ହେଉଛି। ଆଉ ଏନେଇ ଯେତେ ଅଭିଯୋଗ କଲେ ମଧ୍ୟ ଖଣି ଅଧିକାରୀ ଶୁଣୁନାହାନ୍ତି। ସବୁ ଦେଖି ଜାଣିବି ନିଘୋଡ଼ ନିଦ୍ରାରେ ଶୋଇ ରହିଥିବାର ଅଭିନୟ କରୁଛନ୍ତି। ଅନ୍ୟପଟେ ତହସିଲଦାର, ସଡ଼କ ପରିବହନ ବିଭାଗ ମଧ୍ୟ ମୋଟା ଅଙ୍କର ଟଙ୍କା ନେଇ ଚୁପଚାପ ବସି ପଡ଼ିଛନ୍ତି। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ତେଣୁ ରାତି ଅଧରେ ବାଲାଜୀ କମ୍ପାନୀ ନିଜ କାମ ନାଁରେ ମାଟି ଲୁଟୁଛି। ଏହାକୁ ନେଇ କୁଜି ନେତାଙ୍କୁ ବିକ୍ରି କରୁଛି, ଆଉ ତାପରେ ସେଥିରୁ କୋଟି କୋଟି ଟଙ୍କାର ଲାଭ ଉଠାଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ବିଜେଡି ଓ କଂଗ୍ରେସ ନେତା ହେଉଛନ୍ତି ମାଲାମାଲ। ସବୁଠୁ ବଡ଼ କଥା ହେଲା, ଏନେଇ ଯଦି କିଏ ଅଭିଯୋଗ କରେ ତେବେ ତାହାକୁ ନାଲି ଆଖି ଦେଖାଉଥିବା ଜଣାପଡ଼ିଛି। ଏବେ ଅପେକ୍ଷା, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଉପଖଣ୍ଡ ଅଧିକାରୀଙ୍କ ନିଦ କେବେ ଭାଙ୍ଗୁଛି।
ଦେଖନ୍ତୁ, ଏଠୁ କୋଟି କୋଟି ଟଙ୍କାର ମାଟି ହଡପ କରୁଛି ବାଲାଜୀ କମ୍ପାନୀ। ଏଠି ଚିରନିଦ୍ରାରେ ଶୋଇଛନ୍ତି ଆମର ଖଣି କର୍ତ୍ତୃପକ୍ଷ। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି। ଏଠୁ କୋଟି କୋଟି ଟଙ୍କାର ମାଟି ହଡପ କରି ଦୁଇ ଗାଡି ବେପାର କରୁଛି ପ୍ରାଇଭେଟ ଜାଗାରେ। ତାଳଚେରରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।